ବିଜେପୁର ଉପନିର୍ବାଚନ ପାଇଁ ଶେଷ ହୋଇଛି ନାମାଙ୍କନ ଦାଖଲ। ପ୍ରଥମେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଥିବା ଦିଲ୍ଲୀପ ପଣ୍ଡା ନାମାଙ୍କନ ଭରିଥିଲେ। ପରେ ବିଜେଡି ପ୍ରାର୍ଥୀ ରୀତା ସାହୁ, ଶେଷରେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ନାମାଙ୍କନ ଦାଖଲ କରିଥିଲେ। ନିଜ ନିଜ ସମର୍ଥକଙ୍କ ଗହଣରେ ବିରାଟ ଶୋଭାଯାତ୍ରାରେ ଆସି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଭରିଥିଲେ ପ୍ରାର୍ଥୀ। ଏବେ ସମସ୍ତଙ୍କ ନଜର ରହିଛି ପ୍ରାର୍ଥୀ ହେବାକୁ ଆଶା ରଖିଥିବା ନେତାଙ୍କ ଭୂମିକା ଉପରେ। ସେମାନେ କିଭଳି ଦଳ ଓ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଦେଖିବାର କଥା।
ବିଜେପୁର ପାଇଁ ସରିଲା ପ୍ରାର୍ଥୀପତ୍ର ଦାଖଲ। ଆଜି ଶେଷ ଦିନରେ ନାମାଙ୍କନ ଦାଖଲ କରିଛନ୍ତି ତିନି ଦଳର ପ୍ରାର୍ଥୀ। ବିଜେଡିରୁ ରୀତା ସାହୁ, କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ଓ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ବିରାଟ ପଟୁଆରରେ ନିଜ ନିଜ ସମର୍ଥକଙ୍କ ଗହଣରେ ନାମାଙ୍କନ ଦାଖଲ କରିଥିଲେ। ଏଥିପାଇଁ ଉଠୁଥିଲା ପଡୁଥିଲା ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପରେ ଜମିବ ପ୍ରଚାର ମଇଦାନ। ବିଜେପୁର ବାଜି ଜିତିବାକୁ ସମସ୍ତ ଦଳ ସ୍ୱତନ୍ତ୍ର ରଣନୀତି କରିଛନ୍ତି। ବିଜୟ ନେଇ ସମସ୍ତେ ଆଶାବାଦୀ।
ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖିଛନ୍ତି, ନିଶ୍ଚିତ ରୂପରେ ଆମର ଅଞ୍ଚଳର ବିକାଶ ହେବ। ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ଅଞ୍ଚଳର ଦାୟିତ୍ୱ ନେଇଛନ୍ତି ଆଉ ଲୋକମାନେ ବୁଝି ସାରିଲେନି, ଆମର ବିଜେଡ଼ି ବିଜେପୁରରେ ନିଶ୍ଚିତ ଭାବରେ ବାଜିମାତ କରିବ।
ଆମେ ନିଶ୍ଚିତ ଭାବରେ ଏଥର ବିଜେପୁର ବାଇ ଇଲେକ୍ସନ୍ ଜିତିବୁ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଭାରତୀୟ ଜନତା ପାର୍ଟି ତାର ପୁରା ତାକତ ଲଗେଇକି ଲଢ଼ିବ ଏବଂ ଆମେ କର୍ମୀ, ଆମର କର୍ମୀମାନେ ପୂର୍ଣ୍ଣ ଭାବରେ ଉତ୍ସାହିତ ଅଛନ୍ତି। ଏଥର ବିଜୟ ସୁନିଶ୍ଚିତ।
ବିଜେପୁର ଉପନିର୍ବାଚନ ପାଇଁ ବିଜେପି ଓ ବିଜେଡିରେ ଥିଲେ ଅନେକ ଆଶାୟୀ। ବିଜେଡିର ସୁଭାଷ ଚୌହାନ, ପ୍ରଭାସ ସିଂ, ପ୍ରଣୟ ସାହୁ, ପ୍ରଭାତ ଆଦିତ୍ୟ ମିଶ୍ରଙ୍କ ନାଁ ଚର୍ଚ୍ଚାରେ ଥିଲା। ସୁଭାଷ ଚୌହାନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ହୋଇଥିବା ବେଳେ ପ୍ରଭାତ ଆଦିତ୍ୟ ମିଶ୍ରଙ୍କୁ ଆପିକଲ ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। ପ୍ରଣୟ ସାହୁ ଓ ପ୍ରଭାସ ସିଂଙ୍କୁ ଦଳ ଥଇଥାନ କରିନାହିଁ। ଉପନିର୍ବାଚନରେ ଏମାନଙ୍କ ଭୂମିକା କିଭଳି ରହିବ ତା ଉପରେ ନଜର ରହିଛି। ସେହିପରି ବିଜେପିର ଅଶୋକ ପାଣିଗ୍ରାହୀ ଓ ପ୍ରଦୀପ ପୁରୋହିତ ବି ଆଶାୟୀ ଥିଲେ। ଏହି ଦୁଇ ନେତା ଏବେ ସନତ ଗଡ଼ତିଆଙ୍କ ପାଇଁ କିଭଳି ପ୍ରଚାର କରୁଛନ୍ତି ତା ଉପରେ ବି ଫୋକସ୍ ରହିଛି।
ଏବଂ ଯେତେବେଳେ ଯାହା ମୋତେ ନିର୍ଦ୍ଦେଶ ମିଳେ, ଯାହା ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଅନ୍ତି, ସେ କାମ କରୁ ଏବଂ ଆମେ ଶୃଙ୍ଖଳାରେ ରହୁ ଏବଂ ଆମେ ନିଶ୍ଚିତ ଭାବରେ ଆମର ଯେ ପ୍ରାର୍ଥିନୀ ତାଙ୍କୁ ସ୍ୱାଗତ କରିବା ଏବଂ ଆଶା କରିବା ସେ ବହୁତ ଭୋଟରେ ଜୟଯୁକ୍ତ ହେବେ।
ସମସ୍ତଙ୍କର ଗଭୀର ବିଶ୍ୱାସ ଅଛି, ଆସ୍ଥା ଅଛି। ଆର୍ ଯେହେତୁ ନବୀନ ପଟ୍ଟନାୟକ ଉଠିଥିଲେ, ତାଙ୍କ ତରଫରୁ ବର୍ତ୍ତମାନ ରୀତା ସାହୁ ମହୋଦୟା ଉଠିଛୁ, ନିଶ୍ଚିତ ଭାବେ ବିପୁଳ ଭୋଟ ପାଇକି ଜୟଯୁକ୍ତ ହେବେ।
ଦେଖନ୍ତୁ, ମୁଁ ବିଜେପୁର ପାଇଁ ଆଶାୟୀ ନଥିଲି ଏବଂ ସନତ ଗଡ଼ତିଆ ପ୍ରାର୍ଥୀ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ହିସାବରେ ସବୁ ଶକ୍ତି ସାମର୍ଥ୍ୟ ମୁଁ ବି ସେଇଠି ଲଗେଇବି ଏବଂ ସନତ ଗଡ଼ତିଆଙ୍କୁ ବିଜୟ କରିବା ପାଇଁ ପ୍ରମୁଖ ଭୂମିକା ମୁଁ ବିଜେପୁର ନିର୍ବାଚନ ମଣ୍ଡଳୀରେ ନେବି।
ରୀତା ସାହୁ ଓ ସନତ ଗଡ଼ତିଆ ଦ୍ୱିତୀୟ ଥର ନିର୍ବାଚନ ଲଢୁଛନ୍ତି। ପ୍ରଥମ ଥର ଦିଲ୍ଲୀପ ପଣ୍ଡାଙ୍କୁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛି କଂଗ୍ରେସ। 21 ତାରିଖରେ ହେବ ବିଜେପୁର ଉପନିର୍ବାଚନ। 24 ତାରିଖରେ ଫଳାଫଳ ବାହାରିବ। ବରଗଡ଼ରୁ ଶ୍ରବଣ ପତି, ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇ ଏବଂ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।